ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଗୁଡ଼ଭେଲା ନିବାସୀ ଆଦିବାସୀ ଯୁବ ସଂଗଠନର ସଭାପତି ଧନୀସୂତ ପ୍ରଧାନୀ। ସେ ଅଭିଯୋଗ କରିଛନ୍ତି ଯେ ଗତ 18 ତାରିଖ ଦିନ ରାତି ପ୍ରାୟ 11:30 ସମୟରେ ସେ ଘରେ ଶୋଇଥିବା ବେଳେ କିଛି ବ୍ୟକ୍ତି ତାଙ୍କ ଘରର କବାଟ ବାଡ଼େଇ ତାଙ୍କୁ ଉଠାଇଥିଲେ। ସେ କବାଟ ଖୋଲି ବାହାରକୁ ଆସିବା ବେଳକୁ ତାଙ୍କୁ ଗୌର ରଣା, ରାମନିବାସ ଅଗ୍ରୱାଲଙ୍କ ସହିତ ଆହୁରି କିଛି ବ୍ୟକ୍ତି ଜାତିକୁ ନେଇ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଉକ୍ତ ବ୍ୟକ୍ତିମାନେ ଠେଙ୍ଗା, ଲୁହାଛଡ଼, ଭୁଜାଲି ଭଳି ମାରଣାସ୍ତ୍ର ସହିତ ଆସିଥିଲେ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଶ୍ରୀ ପ୍ରଧାନୀ ତୁଷୁରା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ତୁଷୁରା ପୋଲିସ କୌଣସି ପଦକ୍ଷେପ ନ ନେବାରୁ ସେ ବଲାଙ୍ଗୀର ଏସ୍ପିଙ୍କ ପାଖକୁ ନ୍ୟାୟ ପାଇଁ ଆସିଥିବା କହିଛନ୍ତି। ତାଙ୍କୁ ଆକ୍ରମଣ କରିଥିବା ତଥା ଧମକ ଚମକ ଦେଇଥିବା ବ୍ୟକ୍ତିମାନେ ବିଜେଡି ଦଳର ବୋଲି ସେ ପ୍ରକାଶ କରିଛନ୍ତି।
ଆଜ୍ଞା, ମୋର୍ ନାଁ ହେଉଛି ଧନୀସୂତ ପ୍ରଧାନୀ, ଗୁଡ଼ିବେଲା ବ୍ଲକ, ଆଉ ମୁଇଁ ଆଦିବାସୀ ଯୁବ ସଂଗଠନର ସଭାପତି। ଆଜ୍ଞା, ମୁଇଁ 18 ତାରିଖ ଗୋଟେ କେସ୍ଟେ ଦେଇଥିଲି। ମୋତେ ଯେନ୍ଟାକି ଧମକ ଚମକ କରିଥିଲେ ବିଜେଡ଼ି ଦଳର କିଛି ଗୋଷ୍ଠୀ, ତ ଆଜି ତକ୍ ମୋତେ ସେ କେସ୍ର କିଛି ଇଟାଟା ଦେଲେ ନାହିଁ। ଏଫଆଇଆର୍ଟା ରଖି ପକାଲେ ଆର୍ ସେ ଏଫଆଇଆର୍ର ଆକ୍ସନ୍ ନେବାର୍ ନାହିଁ କିଛି। ତ ମୁଇଁ ଆଜି ଏସ୍ପିକୁ ଭେଟବାର୍ ଲାଗି ଆଜି ଆସିଛେ ଆଜ୍ଞା। ଇନେ ଗୌର ରଣା, ରାମନିବାସ ଅଗ୍ରୱାଲ, ଏନ୍ତା ଏନ୍ତା କରି ଆଜ୍ଞା ତାଙ୍କର ବିଜେଡ଼ି ଗୋଷ୍ଠୀ ଯେତେ ଯାଇଥିଲେ, ମାରଣାସ୍ତକ ଜିନିଷ ଧରିକରି, ଏନ୍ତାକି ହେଲା କି ଭୁଜାଲି, ଛଡ଼, ରଡ଼ ଧରିକରି ସବୁ ପୁରା ଘରକେ ଯାଇଥିଲେ। ଆର୍ ମୋତେ ତୁଇ ଯୁବ ସଂଗଠନର ସଭାପତି ଯେହେତୁ ଅଛୁ, ଚାଲ ଆମକୁ ଭୋଟ ଦେ, ଆମର ବିଜେଡ଼ି ଗୋଷ୍ଠୀରେ ସାମିଲ ହ। ମୁଇଁ ଯେତେବେଲେ ମୋର୍ ସ୍ୱାଧୀନ ଲୋକ ମୁଇଁ ନାଇଁ ବଇନି ଯେତେବେଲେ, ମୋତେ ସେମାନେ ବାଧ୍ୟ ହେଇକରି ସେମାନେ ଏଇଟା କଲେ। ଆର୍ ନାଇଁ ଚାଲ ନ ବଇଲେ, ଆର୍ ତାପରେ କଲର୍ ଧରିକରି ପିଟାମରା ବି ସେ ଜାଗାରେ କଲେ। ତାପରେ ସେ ମାରଣାସ୍ତକ ଜିନିଷ ଦେଖେଇ କରି ବି ମୋତେ ଆଜି ସେମାନେ ଘରୁ ବି ବାହାର କରିଦେବାର୍ ଲାଗି ଇଟା ନି କରବାର୍। ମୁଇଁ ଯେନ୍ ମୋର୍ ଭାଇମାନେ ଅଛନ୍, ସବୁବେଲେ ମୋତେ ଜୁଗେଇ କରି ରହୁଛନ୍। ସେମାନେ ଏକଲା କେତେବେଲେ ଦେଖିଦେଲେ ମାରି ବି ଦେମୁ ବୋଲୁଛନ୍ ଆଜ୍ଞା। ଆଗ୍କେ ମୁଇଁ ଯେତେବେଲେ ଏଫଆଇଆର୍ ଦେନି ନ, ତ ସେଟାକେ ଆଗ୍କେ ଗୋଡ଼ାବାର୍ ଲାଗି ସେମାନେ ଟିକେ ଏଇଟା କରବାର୍ କଥା। ଆଜି ତକ୍ ସେମାନେ ଯେହେତୁ ଦାଦା ହିସାବେ ବୁଲୁଛନ୍, ବିଜେଡ଼ିର ଗୁଣ୍ଡା ହିସାବେ, ତ ସେମାନଙ୍କୁ କେନ୍ତା କରି ଜଲ୍ଦି ଇଟା କରାଯାଉ, କାବୁ କରାଯାଉ। କାଣା ବୋଇଲେ ମୋତେ ନ୍ୟାୟ ତ ଦରକାର ନା ସାର୍। ତ ମୁଇଁ ଏକଲା ହେନ୍ତା ବୁଲି ନି ପାରେ। ମୁଇଁ ତ ଫେରେ ହେଡ଼େ ବଡ଼ ଇଟାର ନାଇଁ ସିଏ। ହଁ, ପଥର ମାଡ଼ ହେଇଛି ଆଜ୍ଞା ମୋତେ ପରଦିନର ଘଟଣା। ହଁ, ନାଇଁ, ଇଲେକ୍ସନ୍ ସରିଗଲା ପରେ ବି ମୋତେ ପଥର ମାଡ଼ ହେଇଛି ମୋର୍ ଘର ଉପରେ। ସେଟା ବିଜେଡ଼ି ଗୋଷ୍ଠୀ ଏଖା। ତ ସେ ଟାଇମ୍ରେ ତ ଅନ୍ଧାର ଥିଲା, ଜଣା ନାହିଁ। ସେଟା ବିଜେଡ଼ି ଗୋଷ୍ଠୀ ଏଖାର କାରନାମା, ଅଲଗା କାହାର ଏଇଟା ନାହିଁ ଆଜ୍ଞା। ମୁଇଁ ଯେହେତୁ ଯୁବ ସଂଗଠନର ସଭାପତି ଯେହେତୁ ଅଛେ, ସେମାନେ ଭାବୁଛନ୍ ଯେ ଆମର୍ ପାର୍ଟିକେ ପଲେଇ ଆଇଲେ କିଛିଟା ଷ୍ଟ୍ରଙ୍ଗ ହେଇଯିବା। ତ ମୁଇଁ ସେମାନଙ୍କର ନିକେ ଯିବାର୍ ଲାଗି ନାରାଜ। ଆଜି ଯେନ୍ ଗୁଣ୍ଡାରାଜ ଚାଲିଛେ, ସେନେ ମୁଇଁ ସାମିଲ ହେବାର୍ ଲାଗି ମୋତେ ଭଲ୍ ନାଇଁ ଲାଗ୍ବାର୍। ବିଜେଡ଼ିର ଆଉ ଏଇଟା ଟୁକୁନି ସାହୁର, ଖାସ୍ କରିକି ଟୁକୁନି ସାହୁର ଲୋକ ଏମାନେ ହଉଛନ୍ ପୁରା ବହୁତ ବଡ଼ ବଡ଼ ଗୁଣ୍ଡା। ଆରୁ ଆଜି ଆମକୁ ଆଦିବାସୀ ଗୋଟେ ଏଇଟାକେ ମୋତେ ଜାତି ଆକ୍ଷେପ କରି କରି ବି ବହୁତ ହୁଡ଼ାକୁଦା କରିଛନ୍ ସାର୍। ନାଇଁ ଆଜ୍ଞା, କିଛି ନାଇଁ। ହଁ, ସେମାନେ ଦେଇଛନ୍, ତାକର ଉପରେ ଏଇଟା କରିଛନ୍। ଆମର ପିଲାମାନେ ଏଇଟା ନି କରିପାରବାର୍। ଇଛେନ୍ ତ ମୁଇଁ ନିହାତି ଚାହିଁମି କି ସେମାନଙ୍କର ଉପରେ ଗୋଟେ ଆକ୍ସନ୍ ନିଆଯାଉ। ଯଦି ନାଇଁ ବଇଲେ ତାପରେ କୋର୍ଟକେ ଯିବା ଲାଗି ପଡ଼ବା।
ବଲାଙ୍ଗୀରରୁ ମିହିର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।